ଆନନ୍ଦ ସୁବୁଦ୍ଧି। ମୁଁ ଜଣେ ରିଟାୟାର୍ଡ଼ ଇଞ୍ଜିନିୟର। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଇନ୍ ଚିଫ୍ ଥିଲି ରିଟାୟାର ବେଳକୁ। ତ ମୋର ଗୋଟେ ଭିଜନ୍ ଥିଲା ଯେ ରିଟାୟାରମେଣ୍ଟ ପରେ ମୁଁ କିଛି ଫାର୍ମିଂ ଆଣ୍ଡ ଫିସରୀ ଅଲସୋ କରିବି। ମୋତେ ଯାହା ମିଳିଲା ପେନ୍ସନ୍ ବେନିଫିଟ୍, ସେଥିରେ ମୁଁ 15 ଏକର ଜାଗା କିଣି ସେଥିରେ vegetables, other activities and fishery କରିଛି। ଫିସରୀ ଡିପାର୍ଟମେଣ୍ଟ ସହାୟତାରେ ମୁଁ 2.5 ଏକରର ଦୁଇଟା ପଣ୍ଡ କରିଛି। ବଡ଼ ପଣ୍ଡ ହେଉଛି 2 ଏକର, ସାନ ପଣ୍ଡ ହେଉଛି ଏକରେ। ବଡ଼ ପଣ୍ଡରେ ବଡ଼ ମାଛ ଗ୍ରୋ କରିବେ, ସାନଟାରେ ନର୍ସରୀ, ଆକ୍ଚୁଆଲି ଛୋଟ ମାଛ ଗ୍ରୋ ହୋଇକରି ବଡ଼ ପଣ୍ଡକୁ ଟ୍ରାନ୍ସଫର୍ କରାହେବ। ଆମେ ମାଛର ଗ୍ରୋଥ୍ ପାଇଁ ଆମେ ନର୍ମାଲି ଅର୍ଗାନିକ୍ରେ ଦେଉଛୁ ଗୋବର ପ୍ଲାଙ୍କଟନ୍ ଗ୍ରୋଥ୍ ପାଇଁ, ଅନ୍ୟ ଅର୍ଗାନିକ୍ରେ DAP ଦିଆହେଉଛି। ସୋ ମାଛ within 6 months 1 kg, 1 kg plus ହେଉଛନ୍ତି ଫର୍ ସେଲେବୁଲ୍। ଆଉ ଫର୍ ପ୍ରିକସନାରୀ ମେଜର୍ସ ଆମେ ସେ ଯେଉଁ ବଡ଼ ପଣ୍ଡ ଚାରିପଟେ ନେଟ୍ କମ୍ପାଉଣ୍ଡିଂ କରିଦେଇଛୁ, ସୋ that other elements ତା ଭିତରୁ ପଶିବେ ନାହିଁ। ଆଉ ଉପରେ ବି ଆମେ ୱାୟାର ଦେଇକରି, ସୋ that ଉପରୁ ବଗ ବା ଚିଲ କେହି ତା ଭିତରୁ ମାଛ ପିକ୍ କରିପାରିବେ ନାହିଁ। ତା ବାହାରେ ଆମେ ଅକ୍ସିଜେନ୍ ସଫିସିଏଣ୍ଟ ଦେବା ପାଇଁ ମାଛଙ୍କୁ ଆମେ ଏରେଟର ସବୁଥିରେ ବହୁତ ନର୍ସରୀ ଆଉ ଗ୍ରୋ ପଣ୍ଡରେ ଲଗେଇଛୁ। So this is benefit and ମାଛ is actually ପ୍ରଫିଟେବଲ୍। ମୁଁ ଯାହା ମୋର ଏକ୍ସପିରିଏନ୍ସ କହୁଛି, ମାନେ ବହୁତ comparing with agriculture and fishery, fishery is more money fetching than ଆପଣଙ୍କର agriculture. It's my advice to everybody ଯେ ସମସ୍ତେ କିଛି କିଛି ଫିସରୀ କରନ୍ତୁ, ଛୋଟ ହଉ ବଡ଼ ହଉ, ଯେତିକି ତାଙ୍କ ସାର୍ଥକ ଅନୁସାରେ କିଛି କିଛି କରନ୍ତୁ। ମୁଁ ୱିଦିନ୍ 8 ମନ୍ଥସ୍ ଆମେ ମାଛ ପ୍ରାୟ 6 ଟନ୍ ମାଛ ବିକି ସାରିଲୁଣୁ। ସୋ ଏଇଥର ଭାବିପାରୁଥିବେ ଯେ ମାଛର ମାନେ ଚାହିଦା କେତେ ଆଣ୍ଡ ମାଛର ବେନିଫିଟ୍ କେତେ। ସୋ 6 ଟନ୍ ବିକିଲୁ, ଆରାଉଣ୍ଡ ଆମେ ପାଇଲୁ ଆରାଉଣ୍ଡ 7 ଲକ୍ଷ ଖଣ୍ଡେ ପଇସା ପାଇଛୁ। ସୋ ନିଶ୍ଚିତ ଭାବେ କହିବି, ଏଇଟା ମୋଷ୍ଟ ପ୍ରଫିଟେବଲ୍ ବିଜନେସ୍। ଧନ୍ୟବାଦ।